ଆଜି ଧର୍ମ ମାସ କାର୍ତ୍ତିକର ଶୁକ୍ଳପକ୍ଷ ନବମୀ ତିଥି। ଏ ତିଥିରେ ମାଆଙ୍କର ବା ମା ଯେଉଁ ରାଧାରାଣୀ ରହିଛନ୍ତି, ତାଙ୍କର ଆଡ଼ି ଓଡ଼ିଆଣୀ ବେଶ ଏବଂ ଆମେ ଯଦି କହିବା ଶ୍ରୀକୃଷ୍ଣଙ୍କର ନଟବର ବେଶ ଏବଂ ଓଡ଼ିଆଣୀ ବେଶ ନଟବର ବେଶରେ ସାକ୍ଷୀଗୋପାଳ ମନ୍ଦିରରେ ମାଆଙ୍କର ଦର୍ଶନ ଦେଉଛନ୍ତି ଏବଂ ଶ୍ରୀକୃଷ୍ଣ ମଧ୍ୟ ଦର୍ଶନ ଦେଉଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ଏ ଦର୍ଶନରୁ ବଞ୍ଚିତ ରହିଛନ୍ତି, କାରଣ ଆମେ ଯଦି କହିବା କରୋନାର କଟକଣା ବାଧକ ସାଜିଛି, ପ୍ରାଚୀର ରହିଛି। କରୋନା କଟକଣା ପାଇଁ ମାଆଙ୍କର ଦର୍ଶନ କରିପାରୁନାହାନ୍ତି ଭକ୍ତମାନେ। ତେବେ ବ୍ୟାରିଗେଟ୍ ବାହାରୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। କିନ୍ତୁ ଆମେ ଯଦି କହିବା ସକାଳୁ କଟକଣା ମଧ୍ୟରେ ନୀତିକାନ୍ତି ଯେଉଁ ଆମର ରହିଛି, ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅନ୍ୟାନ୍ୟ ନୀତିକାନ୍ତି ସମସ୍ତ ସରିଛି। ତେବେ କ'ଣ କ'ଣ ନୀତିକାନ୍ତି ସରିଛି, ଆମ ସାଙ୍ଗରେ ସେବାୟତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କ'ଣ କ'ଣ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ସମ୍ପନ୍ନ ହେଲାଣି ଏବଂ କ'ଣ କ'ଣ ନୀତିକାନ୍ତି ରହିଛି?
ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି। ଏଇ ତିଥିରେ ମା ରାଧାରାଣୀଙ୍କର ପାଦଦର୍ଶନ, ଆଜି ଅଁଳା ନବମୀ ତିଥିରେ ମା ରାଧାରାଣୀଙ୍କର ପାଦଦର୍ଶନ କରାଯାଏ। ମା ରାଧାରାଣୀ ଏବଂ ଗୋପାଳଙ୍କର ନଟବର ବେଶ ଏଇ କାର୍ତ୍ତିକ ମାସରେ ମନ୍ଦିର ତରଫରୁ ଏଇ ମାସକ ଯାକ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କରାଯାଏ। କିନ୍ତୁ ଆଜି ନବମୀ ତିଥିରେ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ କରାଯାଏ। ଆଜି ରାତି 1ଟାରୁ ଠାକୁରଙ୍କର ମନ୍ଦିର ଫିଟାଯାଇ ଅବକାଶ, ମଇଲମ ଏବଂ ସକାଳ ଧୂପ, ବାଳଧୂପ ନୀତି, ଅନ୍ୟାନ୍ୟ ନୀତି ସରିଯାଇ ଠାକୁର ମା ରାଧାରାଣୀ ଗୋପାଳଙ୍କୁ ନଟବର ବେଶରେ ଏବଂ ମା ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଇଛି। ଠାକୁରଙ୍କ ହାତରେ ସୁବର୍ଣ୍ଣ ବଂଶୀ, ନାକରେ କୁଣ୍ଡଳ, ଗଜମୁକ୍ତା ଇତ୍ୟାଦି ପିନ୍ଧାଯାଇ ମା ଠାକୁରାଣୀଙ୍କୁ ନଟବର ବେଶରେ ସଜାଯାଇଛି ଏବଂ ପାଦ ଦର୍ଶନ ମଧ୍ୟ ଖୋଲାଯାଇଛି। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ସାଧାରଣ ଭକ୍ତ ଦର୍ଶନରୁ ବଞ୍ଚିତ ଅଛନ୍ତି।
ଏଠି ମଧ୍ୟ ଆମେ ଯଦି କହିବା ମନ୍ଦିର ପ୍ରାଙ୍ଗଣରେ, ଆମେ ଯଦି କହିବା ମନ୍ଦିରର ବାହାର ପଟେ ଯେଉଁ ଅରୁଣ ସ୍ତମ୍ଭ ସମ୍ମୁଖରେ ଯେଉଁ ସେବାୟତ ପରିବାରର ମହିଳାମାନେ ରହିଛନ୍ତି, ସେମାନେ ଝୋଟି ଚିତା ଆଜି ଅଙ୍କନ କରୁଛନ୍ତି। ଏବଂ ଅନ୍ୟପଟେ ଯେଉଁ ମନ୍ଦିରର ବ୍ୟବସ୍ଥା କରାଯାଇଛି, ବ୍ୟାରିଗେଟ୍ ବ୍ୟବସ୍ଥା କରାଯାଇଛି। ଏ ବ୍ୟାରିଗେଟ୍ ବାହାରେ ଦୀପ ଦେଇପାରିବେ ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ଏଇଠାରୁ ହିଁ ସେମାନେ କେବଳ ଦର୍ଶନ କରିପାରିବେ।
ବହୁତ ଦୁଃଖ ମନରେ ଅଛି। ଆଉ 2-3 ବର୍ଷ ହେଲା ଏମିତି ହେଲାଣି, ଆମକୁ ବହୁତ କଷ୍ଟ ଲାଗୁଛି। ଏ ଠାକୁରଙ୍କୁ ଟିକେ ଦର୍ଶନ କରିପାରୁନୁ।
ଆପଣ କ'ଣ ପ୍ରାର୍ଥନା କରିବେ ଠାକୁରଙ୍କୁ?
କ'ଣ ପ୍ରାର୍ଥନା କରିବୁ, ଏ କରୁଣା କେମିତି ବିଦାୟ ନେଉ, ଆମେମାନେ କେମିତି ଠାକୁରଙ୍କୁ ପାଖକୁ ଯାଉ ଯିବୁ।
ତେବେ ଆଜି ଯଦି କହିବା ଭକ୍ତ ଶ୍ରଦ୍ଧାଳୁମାନେ ଅଁଳା ବୃକ୍ଷ ମୂଳେ ପୂଜା କରିଛନ୍ତି ମହିଳାମାନେ, ତାଙ୍କ ପରିବାରର କଲ୍ୟାଣ ଏବଂ ବିଶ୍ୱର କେବଳ କଲ୍ୟାଣ ହେବ ଏବଂ ସମସ୍ତେ କେମିତି ପରିବାରରେ ନିରୋଗ ରହିବେ ତାହାର ପ୍ରାର୍ଥନା କରିଛନ୍ତି ଏବଂ ନିଜେ ବ୍ରତ ଧାରଣ କରିଛନ୍ତି। ତେବେ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ହେଇଛି ବୋଲି କହିପାରିବା। ସକାଳ ପହରୁ ଦ୍ୱାର ପିଠାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି କହିବା ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି ପ୍ରଭୁଙ୍କର। ତେବେ ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବରେ ରାତ୍ରି 12ଟା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଚାଲିବ ବୋଲି ଯାହା ସୂଚନା ମିଳୁଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ଲାଉଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।